ଅନେକ ପୁରୁଣା ଦିନର କଥା। ଅମରକଣ୍ଟକ ମାଳଭୂମିରେ ଗୋଟିଏ ସୁନ୍ଦର ଗୁରୁକୁଳଟି ଥାଏ। ଠିକ୍ ସେଇ ଆଶ୍ରମରେ ରହୁଥିଲେ ଜଣେ ସାଧୁ। ସାଧୁଙ୍କର ଅନେକ ଶିଷ୍ୟ ଥିଲେ। ସେହି ଶିଷ୍ୟମାନଙ୍କୁ ସେ ଯୋଗ, ଆଧ୍ୟାତ୍ମିକ, ନୈତିକ ଏବଂ ପ୍ରକୃତି ଉପରେ କିଛି କିଛି ଜ୍ଞାନ ପ୍ରତ୍ୟେକ ଦିନ ଦେଉଥିଲେ। ଶିଷ୍ୟଟି ଆଶ୍ରମରୁ ବାହାରି କେମିତି ତାର କୌଣିକ ବୃତ୍ତି କରି ନିଜ ଜୀବନଯାପନ କରିପାରିବ, ସେ ବାଟ ମଧ୍ୟ ବତେଇ ଦିଅନ୍ତି। ଦିନକର କଥା, ସାଧୁ ଗୁରୁକୁଳକୁ ଛାଡ଼ି ଅନ୍ୟ ବାକି ଜୀବନକୁ ଅନ୍ୟ ଏକ ମାନସରୋବର ଉପତ୍ୟକାରେ କାଟିବେ ବୋଲି ନିଷ୍ପତ୍ତି ନେଲେ। ତେଣୁ ସାଧୁ ଆଶ୍ରମର ସବୁ କାର୍ଯ୍ୟକୁ ବାଣ୍ଟି ଆଶ୍ରମର ଜଣେ ପୁରାତନ ଓ ଅଭିଜ୍ଞ ଛାତ୍ର ସତ୍ୟପ୍ରିୟକୁ ପାଖକୁ ଡାକି କହିଲେ, ଆଜିଠୁ ତମେ ଏ ଆଶ୍ରମର ଗୁରୁ। ତମ ପାଖରେ ସେଇ ଦକ୍ଷତା ଆଉ ଗୁଣ ଭରିପୂର୍ଣ୍ଣ ହେଇଅଛି, ଯାହା ଅନ୍ୟ ଶିଷ୍ୟମାନଙ୍କଠୁ ତମକୁ ଅଲଗା କରେ। ମୁଁ ଜାଣେ ତମେ ଏହି କାର୍ଯ୍ୟକୁ ସୁଚାରୁ ରୂପେ କରିପାରିବ। ତେଣୁକରି ମୁଁ ଏବେଠୁ ମାନସରୋବର ଗତି କରୁଛି। ସତ୍ୟପ୍ରିୟ ଗୁରୁଙ୍କ କଥା ଶୁଣି ସମ୍ମତି ପ୍ରକାଶ କରି ସେଠାରେ ଚୁପ୍ ରହିଲେ। ଏହାପରେ ସାଧୁ କହିଲେ, ମୁଁ ତମକୁ ଏକ ରହସ୍ୟ କହିବାକୁ ଯାଉଛି, ଯାହା ମୋତେ ମୋ ଗୁରୁ କହିଥିଲେ ଏବଂ ତାଙ୍କ ଗୁରୁ ତାଙ୍କୁ କହିଥିଲେ। ଏକଥା ଶୁଣି ସତ୍ୟପ୍ରିୟ ମନ ଧ୍ୟାନ ଦେଇ ଉତ୍ସାହରେ ଶୁଣିବାକୁ ଲାଗିଲା। ଗୁରୁ କହିଲେ, ଆଶ୍ରମ ବେଦୀରେ ଗୋଟିଏ ଦୀପ ଅହରହ ଜଳି ଆସୁଛି। କାହିଁ କେତେ ଦିନୁ ସେ ଦୀପଟି ଜଳୁଛି, ଏକଥା ଆମେ ସମସ୍ତେ ଜାଣିଛେ। ତମେ ଗୁରୁପଦ ଗ୍ରହଣ କରିବା ପୂର୍ବରୁ ସେ ଦୀପକୁ ଛୁଇଁ ଦୁଇଟି କଥାରୁ ଗୋଟିଏ କଥା ମାଗିବ।
ଗୋଟିଏ ହେଉଛି ସନ୍ନ୍ୟାସୀ ଜୀବନ, ଅନ୍ୟଟି ହେଉଛି ସାଂସାରିକ ଜୀବନ। ସନ୍ନ୍ୟାସୀ ଜୀବନ ପାଇଁ ଗୋଟିଏ ମନ୍ତ୍ର ଏବଂ ସାଂସାରିକ ଜୀବନ ପାଇଁ ଅନ୍ୟ ଏକ ମନ୍ତ୍ର।
ଏହାପରେ ସାଧୁ ସତ୍ୟପ୍ରିୟଙ୍କୁ ଦୁଇଟି ଯାକ ମନ୍ତ୍ର ଜଣାଇଦେଲେ ଆଉ କହିଲେ, ଯଦି ତମେ ପ୍ରଥମ ମନ୍ତ୍ରଟି ଜପ କରି ସନ୍ନ୍ୟାସୀ ପଦ ଗ୍ରହଣ କର, ତାହେଲେ ଦୀପଟି ସେମିତି ଚିରଦିନ ପାଇଁ ଜଳି ଚାଲିଥିବ। ଆଉ ଯଦି ତମେ ଦ୍ୱିତୀୟ ମନ୍ତ୍ର ଜପ କରି ସାଂସାରୀ ଜୀବନ ଗ୍ରହଣ କର, ତାହେଲେ ଦୀପଟି ଧୀରେ ଧୀରେ ଲିଭିଯିବ। ଏହାପରେ ସାଂସାରିକ ଜୀବନ ପାଇଁ ତିନୋଟି ମନସ୍କାମନା ସେ ଲିଭିଲା ଦୀପକୁ ମାଗିପାରିବ ଏବଂ ନିଶ୍ଚିତ ସେ ମନସ୍କାମନା ତମର ପୂରଣ ହେବ। ଏହି ଦୀପଟି କାହିଁ କେତେ ଦିନୁ ଏଠାରେ ଜଳି ରହିଛି। ବୋଧହୁଏ କୌଣସି ସାଧୁ ନିଜ ସ୍ୱାର୍ଥ ପାଇଁ କିଛି ମାଗିନାହାନ୍ତି। ଏବେ ତମ ଇଚ୍ଛା। ଏତିକି କହି ସାଧୁ ଆଶ୍ରମକୁ ଛାଡ଼ି ମାନସରୋବର ଅଭିମୁଖେ ଗତି କଲେ। ସତ୍ୟପ୍ରିୟ ସାଧୁଙ୍କୁ ବିଦାୟ ଦେଲା ପରେ ଦୀପକୁ ବୁଲିକି ଚାହିଁଲା। ତାକୁ ସେ ଦୀପ ଭାରି ରହସ୍ୟମୟ ଲାଗିଲା। ଦୀପଟି ଭିତରେ ଏତେ କଥା ଥିଲା ବୋଲି ସେ ଜାଣିନଥିଲେ। ସତେ ଯେମିତି ସେଇ ଦୀପଟି ସତ୍ୟପ୍ରିୟଙ୍କୁ କେତେ କ'ଣ କହିବାକୁ ଚାହୁଁଛି।